ମୋ ପୁଅ କେମିତି ଜିତିବ? ଏଇ ସକାଳୁ ଯାଇଥିଲି।
ସାନ ନା ବଡ଼?
ସାନ, ସେ କେମିତି ଜିତିବ? ବେଗୁନିଆ, ବୋଲଗଡ଼ ଦେଇ, ଖୋର୍ଦ୍ଧା ଦେଇ, ଜଟଣୀ ଦେଇ ଏଇନା ଆସି ଏଠି ପହଞ୍ଚି, ଏଇନା ଯିବି ଜୟଦେବ।
ବଡ଼ ପୁଅ ପାଇଁ ଯିବେ ନା ନାଇଁ?
ଶୁଣ ଟିକେ, ଡେ ଆଣ୍ଡ ନାଇଟ୍ ଲାଗିଛି ତାକୁ ଜିତେଇବା ପାଇଁ। ଆଉ ଭଗବାନ କୃପାରୁ ଆଦିବାସୀ, ହରିଜନ, ଛାତ୍ର, ଯୁବକ, ବ୍ୟବସାୟୀ, ଖଟିକିଆ, IAS, IPS, engineer ଯେତେ ମୁଁ କଣ୍ଟାକ୍ଟ କରୁଛି, ତମେ ସାମ୍ବାଦିକ, ଡକ୍ଟର, ଲେଖକ, ଆଉ ଏ 50-60 ବର୍ଷ ଯେଉଁ ଭୁବନେଶ୍ୱରରେ କାମ କରିଛି, ବାଲିପାଟଣା, ବାଲିଅନ୍ତା, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ଜଟଣୀ, ସବୁ ଲୋକ ଦଳ ମତ ନିର୍ବିଶେଷରେ ମୋତେ ଯେଉଁ କଂଗ୍ରେସକୁ କାଢ଼ିଦେଲେ, ରାଗରେ ଲାଗି ପଡ଼ିଛନ୍ତି ମୋ ପୁଅକୁ ବିପୁଳ ସଂଖ୍ୟାରେ ଜିତେଇବା ପାଇଁ ସମସ୍ତେ।
ବଡ଼ ପୁଅ ପାଇଁ ଯିବେନି?
ଏହା ସିଓର ନାଇଁ, ବଡ଼ ପୁଅ ବି ଯାଉଛି, କିନ୍ତୁ ଏଠି ଗୋଟେ ଯେହେତୁ କଂଗ୍ରେସକୁ କାଢ଼ିଦେଲେ, ଗୋଟେ ଦଳର ପ୍ରଚାରରେ ମୁଁ କରିଦେଉଛି ପୁଅ ପାଇଁ, ସାନ ପୁଅ ପାଇଁ, ମୁଁ ସେଠିକି ଯିବାକୁ ଚାହୁଁନି। କାରଣ ଏଠି କରିବି ବିଜେଡ଼ି ପାଇଁ, ସେଠି କରିବି କଂଗ୍ରେସ ପାଇଁ, ଆଉ ଇଆଡ଼େ ଜାନକୀ ପଟ୍ଟନାୟକ ପୁଅ ପାଇଁ କରିବି କଂଗ୍ରେସ ପାଇଁ, ପରଦିନ ଯାଇ ଜାନକୀ ପଟ୍ଟନାୟକ ପୁଅ ପାଇଁ, ପୃଥ୍ୱୀରାଜ ପାଇଁ, ମୋର ଯେଉଁମାନେ ସହକର୍ମୀ ଯେଉଁମାନେ ଦେବେ, ଯାହାକୁ ମୋତେ ତାକୁ ନୁହଁ କହିକି ଆସିଲି। ଆଉ ପୁଅ ପାଇଁ ଏ ଭୁବନେଶ୍ୱର ଚାକିରି ଫାକିରି ବେପାର ଫାପାର ବହୁ ଲୋକଙ୍କୁ ଦେଇଛି, ସବୁ ଆସୁଛନ୍ତି, ଗାଡ଼ି ଧରିକି ଆସୁଛନ୍ତି, କାହାକୁ ଦେବୁ? ମୁଁ ଯିବିନି, କାରଣ ଯୋଡ଼େ ସିମ୍ବଲ ଧରିକିରି ମୁଁ ଗୋଟେ ଜୋକର ଭଳିଆ ବୁଲିପାରିବିନି,
ଆପଣ ତ ନିଜେ କହୁଛନ୍ତି ମୁଁ କଂଗ୍ରେସରେ ଥିଲି, କଂଗ୍ରେସ ମ୍ୟାନ୍, ପୁଣି କେମିତି ବିଜେଡି ପାଇଁ ସାନ ପୁଅ ପାଇଁ କରିବେ, ବଡ଼ ପୁଅ ପାଇଁ କରିବେନି?
ମରିବି। ଏ ପୁଅ ସେ କି କଥା ଏ, ପୃଥିବୀରେ କେମିତି କେହି ନାହିଁ, ତମେ ତମ ପୁଅ ପାଇଁ କରିବନି? ଚାକିରି ଛାଡ଼ିଦେବ ଦରକାର ହେଲେ ପୁଅ ପାଇଁ, କିଏ ନ କରିବ ତା ପୁଅ ପାଇଁ?
ବଡ଼ ପୁଅ
ଆଉ ଯେତେବେଳେ ବଡ଼ ପୁଅ ବି କରୁଛି, ତା ପାଇଁ 100 ଭାଗ ଯେତିକି ପରିଶ୍ରମ ହେଉଛି ତା ପାଇଁ ହେଉଛି। ତା ଏରିଆକୁ ଯାଉନି, ଡକଉଛି। ଇଏ 7ଟା ଏରିଆ, ସେ ଗୋଟାଏ ଏରିଆ। ସେ ଜିତିବ, ଇଏ ଜିତିବ, ଏଥିପାଇଁ ଆପ୍ରାଣ ଚେଷ୍ଟା କରୁଛି। ଲୋକମାନେ ମୋତେ ଘୋର ସମର୍ଥନ କରୁଛି।
ବଡ଼ ପୁଅ ଅଭିମାନ କରିବ।